ବୋଲଗଡ଼ ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଦଳିତ ପ୍ରଚାର ପ୍ରସାର କରିବା ପାଇଁ ମୈଦାନକୁ ଓହ୍ଲାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମସ୍ତ ଦଳୀୟ କର୍ମୀଙ୍କୁ ନେଇ ରାଜସୁନାଖଳାଠାରୁ ସାଗୁରଗାଁ ପର୍ଯ୍ୟନ୍ତ ପ୍ରଚାର ପ୍ରସାର ଭାବରେ ରାଲି କରିବା ନିମନ୍ତେ ଷଡ଼ଙ୍ଗୀ ଖୋଦ୍ ଅଣ୍ଟା ଭିଡ଼ି ମୈଦାନକୁ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ। ଦଳୀୟ କର୍ମୀଙ୍କ ପ୍ରଚାରରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରତ୍ୟେକ ଗ୍ରାମର ଦୁଆର ଦୁଆର ବୁଲି ଦଳୀୟ ପ୍ରଚାର ପ୍ରସାର କରୁଥିବା ବେଳେ ସାଂସଦଙ୍କ ସହ ସମେତ ସମସ୍ତ ବିଜେପି କର୍ମୀ, ବହୁ ସଂଖ୍ୟକ କର୍ମୀ ଲୋକଙ୍କଠାରୁ ଜନମତ ଲୋଡ଼ିଥିଲେ। ସ୍ଥାନୀୟ ବୋଲଗଡ଼ ପୋଲିସ ପ୍ରଶାସନ ପକ୍ଷରୁ ପ୍ରଚାର ପ୍ରସାର ରାଲିକୁ କାହିଁକି ବାରଣ କରୁନାହିଁ? ଯଦିଓ ବାରଣ କରାଯାଇଛି, ତାହେଲେ ଖୋଦ୍ ସାଂସଦ କେମିତି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ପାଦରେ ଆଡ଼େଇ ଦେଉଛନ୍ତି?
ପ୍ରଚାର କରିବା ଏଇଟା ହେଉଛି ମୋର କର୍ତ୍ତବ୍ୟ, ଦାୟିତ୍ୱ। ବର୍ତ୍ତମାନ ଜିଲ୍ଲା ପରିଷଦ ଜୋନ୍ ବେଗୁନିଆରେ ଆମେ ବୁଲୁଛୁ। ନିଶ୍ଚିତ ଭାବରେ ଯେଉଁ ପ୍ରକାର ଉତ୍ସାହ ଉଦ୍ଦୀପନା ଲୋକମାନଙ୍କ ଦେଖୁଛୁ, ବହୁତ ଭଲ ଭଲ।
ମ୍ୟାଡ଼ାମ, କମିଶନରଙ୍କର, ନିର୍ବାଚନ କମିଶନର କୋଭିଡ ଘଟଣା ପାଇଁ ଗାଇଡ଼ଲାଇନ୍ ରହିଥିଲା ନାହିଁ?
ଏଠି ସମାଜରେ ପ୍ରଶ୍ନ ଉଠେ, ପୋଲିସ ପ୍ରଶାସନ କଣ କରୁଛି? ଖାଲି କଣ ମାସ୍କ, ହେଲମେଟ ଚେକିଂ ପାଇଁ? ଫଳରେ ଲୋକମାନଙ୍କ ମଧ୍ୟରେ ମହାମାରୀ କରୋନା ସଂକ୍ରମଣ ଓ ଓମିକ୍ରନ୍ ସଂକ୍ରମଣ ବହୁ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ବୋଲଗଡ଼ରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।